Hello everyone, welcome to this YouTube channel. Dear friends, OTET exam ଆପଣଙ୍କର ବହୁତ ପାଖେଇ ଆସିଲାଣି। ଆପଣମାନେ OTET ପାଇଁ ନିଶ୍ଚିତ ଭାବରେ ବ୍ୟସ୍ତ ଥିବେ। ସାଙ୍ଗମାନେ, ଆମେ OTET ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଆମେ ଡିସ୍କସନ୍ କରିବା, ତା ସହିତ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଡିସ୍କସନ୍ କରିବା। 2022 ମସିହା ସ୍ପେଶାଲ୍ ଏକ୍ଜାମ୍ରେ, OTET ଏକ୍ଜାମ୍ରେ ଆପଣଙ୍କର ଏହି କ୍ୱେଶ୍ଚନ୍ ଆସିଥିଲା। ଆମେ ତା'ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କଲେ କ'ଣ ହେବ ନା, ଆପଣଙ୍କର ଗୋଟେ ପ୍ରାକ୍ଟିସ୍ ଆସିଯିବ। ପ୍ରାକ୍ଟିସ୍ ଆସିଗଲେ ଆପଣଙ୍କର ପରୀକ୍ଷା ପାଇଁ, OTET ପରୀକ୍ଷା ପାଇଁ ଆପଣଙ୍କର ଯେଉଁ ଭୟ ଦୂର ହୋଇଯିବ ଆଉ ଆପଣମାନେ ନିଶ୍ଚିତ ଭାବରେ ବେଷ୍ଟ ରେଜଲ୍ଟ କରିବେ ବୋଲି ମୁଁ ଆଶା କରୁଛି। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଫାଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ MIL। ଆପଣଙ୍କର ଅନୁଚ୍ଛେଦ ପଡ଼ୁଛି 5 ମାର୍କ, କବିତା ପଡ଼ୁଛି 5 ମାର୍କ। ଅନୁଚ୍ଛେଦରେ ଯେଉଁ 5 ମାର୍କ କ୍ୱେଶ୍ଚନ୍ ପଡ଼ୁଛି, ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ, ପାଞ୍ଚଟି ଆନ୍ସର୍ ଆପଣ ଦେବେ, ଠିକ୍ ଭାବରେ ଆନ୍ସର୍ ଦେବେ। କବିତାରେ ମଧ୍ୟ ପାଞ୍ଚଟି କ୍ୱେଶ୍ଚନ୍ ପଡ଼ିବ, ପାଞ୍ଚଟି ଆନ୍ସର୍ ଠିକ୍ ଭାବରେ ଦେବେ। ଗ୍ରାମାର ଆପଣଙ୍କର 20 ମାର୍କ ପଡ଼ୁଛି, ତେଣୁ ଟୋଟାଲ୍ ହେଲା 30 ମାର୍କ। ତାହେଲେ MIL Odia ଆପଣଙ୍କର 30ଟି କ୍ୱେଶ୍ଚନ୍ ପଡ଼ିବ, 30ଟି ଆନ୍ସର୍ ଆପଣ ସଠିକ୍ ଭାବରେ ଭରିବେ ଆଉ ବେଷ୍ଟ ରେଜଲ୍ଟ ନିଶ୍ଚିତ ଭାବରେ ପାଇବେ। ପ୍ରଥମ ହେଲା ଆପଣଙ୍କର ଅନୁଚ୍ଛେଦଟି ପଢ଼ି, ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ନମ୍ବର 31ରୁ 35 ପର୍ଯ୍ୟନ୍ତ ଉତ୍ତର ଲେଖିବେ, ଉତ୍ତର ଦେବେ। ହେଲା, ଅନୁଚ୍ଛେଦଟିକୁ ଆପଣ ଟିକେ କେୟାରଫୁଲି ପଢ଼ନ୍ତୁ। ଅନୁଚ୍ଛେଦଟି ପଢ଼ନ୍ତୁ। ପଢ଼ି ସାରିଲା ପରେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଆପଣ ପ୍ରଥମ କ୍ୱେଶ୍ଚନ୍ ହେଲା, ସମାଜ ସାହିତ୍ୟର ବିଚାରକ କିଏ? ସମାଜ ସାହିତ୍ୟର ବିଚାରକ କିଏ? ସମାଜ ସାହିତ୍ୟର ବିଚାରକ ହେଲେ ସମୟ। ସମାଜ ସାହିତ୍ୟର ବିଚାରକ ହେଲେ ସମୟ। ତାହେଲେ ବି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର। ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ବି ଅପସନ୍ଟି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ସୂତ୍ରଧର ପରି ସମୟର ନିର୍ଦ୍ଦେଶରେ କେଉଁମାନେ ପରିଚାଳିତ ହୋଇଥାନ୍ତି? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ସି, ବ୍ୟକ୍ତି, ସମାଜ ଓ ସାହିତ୍ୟ। ସୂତ୍ରଧର ପରି ସମୟର ନିର୍ଦ୍ଦେଶରେ ବ୍ୟକ୍ତି, ସମାଜ ଓ ସାହିତ୍ୟ ମାନେ ପରିଚାଳିତ ହୋଇଥାନ୍ତି। ନେକ୍ସଟ କ୍ୱେଶ୍ଚନ୍, କ'ଣ ନ ଆସିଲେ ସମୟର ଜ୍ଞାନ ଆସିନଥାଏ? କ'ଣ ନ ଆସିଲେ ସମୟର ଜ୍ଞାନ ଆସିନଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ପରିବର୍ତ୍ତନ। ପରିବର୍ତ୍ତନ। ପରିବର୍ତ୍ତନ ନ ଆସିଲେ ସମୟର ଜ୍ଞାନ ଆସିନଥାଏ। ନେକ୍ସଟ କ୍ୱେଶ୍ଚନ୍, ମଣିଷ ସମାଜର ଯନ୍ତ୍ରୀ କିଏ? ମଣିଷ ସମାଜର ଯନ୍ତ୍ରୀ କିଏ? ସଠିକ୍ ଉତ୍ତରଟି ଆପଣଙ୍କର ହେଲା ଅପସନ୍ ଡି, ଲେଖକ। ନେକ୍ସଟ କ୍ୱେଶ୍ଚନ୍, ସାମାଜିକ ବିପ୍ଳବ କାହିଁକି ବାଧାପ୍ରାପ୍ତ ହୋଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସାହିତ୍ୟ କ୍ଷେତ୍ର ପ୍ରସ୍ତୁତ ନ କଲେ। ନେକ୍ସଟ ହେଲା ଆସିଲା କବିତା। କବିତା ଆମର 5 ମାର୍କ ଅଛି, ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ ଆନ୍ସର୍ ଆମେ ଦେବା। ତାହେଲେ କବିତାଟିକୁ ପଢ଼ନ୍ତୁ। 36ରୁ 40 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ଆମେ ସଠିକ୍ ଭାବରେ ଦେବା କବିତାଟି ପଢ଼ିକି। କବିତାଟିକି କେୟାରଫୁଲି ପଢ଼ନ୍ତୁ। କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଜୀବନର ସଦ୍ଗତି ପାଇଁ କେଉଁ ଦୁଇଟି ଲୋଡ଼ା? ଜୀବନର ସଦ୍ଗତି ପାଇଁ କେଉଁ ଦୁଇଟି ଲୋଡ଼ା? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, କାବ୍ୟର ସମ୍ବାଦ ଓ ସୃଜନ ସଙ୍ଗତି ହେଲା ସଠିକ୍ ଉତ୍ତର। ନିର୍ମଳ ଆନନ୍ଦ କେଉଁଠାରେ ମିଳିଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ସତ୍ସଙ୍ଗରେ। ଫୁଲର ସ୍ପର୍ଶରେ କିଏ ମୁକ୍ତି ପାଏ?
ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, କୀଟ। ନେକ୍ସଟ କ୍ୱେଶ୍ଚନ୍, ସଜ୍ଜନର ଯଥାର୍ଥ ପରିଚୟ କେଉଁଠାରେ ମିଳିଥାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ବିପଦ ବେଳେ ଅନ୍ୟ ପାଇଁ ପ୍ରାଣ ଦେବା କାର୍ଯ୍ୟରେ। ନେକ୍ସଟ କ୍ୱେଶ୍ଚନ୍, କବିତାଟିରେ କାହାକୁ ଭବାର୍ଣ୍ଣବ ନୌକା ବୋଲି କୁହାଯାଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ସଜ୍ଜନ ସଙ୍ଗତିକୁ। ନେକ୍ସଟ କ୍ୱେଶ୍ଚନ୍, ତୁମେ ଗାଁକୁ ଯିବ, ରେଖାଙ୍କିତ ପଦଟି କେଉଁ ପ୍ରକାର ସର୍ବନାମ? ସଠିକ୍ ଉତ୍ତରଟି ହେଲା ବ୍ୟକ୍ତିବାଚକ, ଅପସନ୍ ସି, ବ୍ୟକ୍ତିବାଚକ। ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାରର ଅବ୍ୟୟ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ସଂଯୋଜକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ମିଶ୍ର କ୍ରିୟା? ଅପସନ୍ ଏ, ଦର୍ଶନ କରିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍, ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ବ୍ୟବହୃତ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ସାମୀପ୍ୟ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ବିଶେଷଣ ପଦ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଅନୁଷ୍ଠାନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି କ୍ଷୁଦ୍ରତ୍ୱବାଚକ ଶବ୍ଦ? ସଠିକ୍ ଉତ୍ତରଟି ହେଲା ଅପସନ୍ ସି, ଘଣ୍ଟ। ଶୁଦ୍ଧ ପଦଟି ଚୟନ କର। ଏଇଟା ଏଇ ଚାରିଟି ଅପସନ୍ ମଧ୍ୟରେ ସି ଅପସନ୍ଟି ଆପଣଙ୍କର ସଠିକ୍ ଉତ୍ତର, ମିନତି। ନେକ୍ସଟ କ୍ୱେଶ୍ଚନ୍, ପ୍ରଦେଶ ଯୁକ୍ତ ଇକ ସମାନ ପ୍ରାଦେଶିକ, କେଉଁ ଅର୍ଥରେ ଇକ ପ୍ରତ୍ୟୟ ହୋଇଛି? ସଠିକ୍ ଉତ୍ତରଟି ହେଲା ଅପସନ୍ ବି, ସମ୍ବନ୍ଧ ଅର୍ଥରେ। ନେକ୍ସଟ କ୍ୱେଶ୍ଚନ୍, ଖାଇବା ପତ୍ରରେ ଧୂଳି ଦେବା ରୂଢ଼ିଟିର ଅର୍ଥ କ'ଣ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଜୀବିକା ଛଡ଼ାଇ ନେବା। ତୁଣ୍ଡବାୟୁଦ ସହସ୍ର କୋଷ ଲୋକବାଣୀଟିର କ'ଣ ଅର୍ଥ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, କୋଷେ ପର୍ଯ୍ୟନ୍ତ କଥା ପ୍ରଚାର କରିବା। ନେକ୍ସଟ କ୍ୱେଶ୍ଚନ୍, ଶିଶୁର ଶିକ୍ଷଣ ଦୁର୍ବଳତାର କାରଣ ଜାଣିବା ପାଇଁ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ କ'ଣ କୁହାଯାଏ? ସଠିକ୍ ଉତ୍ତରଟି ହେଲା ଆପଣଙ୍କର ଅପସନ୍ ବି, ନିଦାନାତ୍ମକ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସୃଜନାତ୍ମକ ଲିଖନର ଅନ୍ତର୍ଭୁକ୍ତ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ମୁଖସ୍ଥ କରୁଥିବା କବିତାଟିଏ ଲେଖିବା। ନେକ୍ସଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, don't skip. କେଉଁଟି ବର୍ଣ୍ଣାଶୁଦ୍ଧି ନିରାକରଣର ଉପାୟ ନୁହେଁ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ଉଚ୍ଚ ପଠନ। ନେକ୍ସଟ କ୍ୱେଶ୍ଚନ୍, କେଉଁଟି ଗଦ୍ୟ ଶିକ୍ଷାଦାନ ଶିକ୍ଷଣର ଉଦ୍ଦେଶ୍ୟ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉପଯୁକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀମାନେ ଅତିରିକ୍ତ ସାହିତ୍ୟ କାହିଁକି ପଢ଼ିବେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉପର୍ଯ୍ୟୁକ୍ତ ସମସ୍ତ କାରଣ ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଲିପି ଲିଖନ ପାଇଁ କେଉଁ ପଦ୍ଧତି ଅନୁସରଣ କରାଯାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉପର୍ଯ୍ୟୁକ୍ତ ସମସ୍ତ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି ଏକ ପ୍ରକାର ଅନୌପଚାରିକ ପତ୍ର ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଘରୋଇ ପତ୍ର। ନେକ୍ସଟ କ୍ୱେଶ୍ଚନ୍, ବର୍ଷା ଋତୁ ବିଷୟରେ ରଚନା ଲେଖିବାର କେଉଁଟି ଏକ ମୁଖ୍ୟ ଉଦ୍ଦେଶ୍ୟ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଏ, ବର୍ଷା ଋତୁ ସମ୍ପର୍କରେ ବାକ୍ୟ ଲେଖିପାରିବେ। ନେକ୍ସଟ କ୍ୱେଶ୍ଚନ୍, ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାରର ପ୍ରଶ୍ନ ପଚରାଯାଇଥାଏ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଅଭିବ୍ୟକ୍ତିମୂଳକ। ନେକ୍ସଟ କ୍ୱେଶ୍ଚନ୍, ନିମ୍ନସ୍ଥ କେଉଁଟି ଉତ୍ତମ ହସ୍ତାକ୍ଷର ଲିଖନର ଏକ ଲକ୍ଷଣ ଅଟେ? ସଠିକ୍ ଉତ୍ତରଟି ହେଲା ଅପସନ୍ ଡି, ଉପର୍ଯ୍ୟୁକ୍ତ ସମସ୍ତ। ଡିଅର୍ ଫ୍ରେଣ୍ଡସ୍, ଏ ସମସ୍ତକୁ ଆପଣ ପ୍ରାକ୍ଟିସ୍ କରନ୍ତୁ, ମନେ ରଖନ୍ତୁ। ଏଇଭଳି ଆପଣଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆମ ଚ୍ୟାନେଲରେ ପଡ଼ିଛି OTET ପାଇଁ, ସେଗୁଡ଼ିକ ସବୁ ଫଲୋଅପ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣ ବେଷ୍ଟ ରେଜଲ୍ଟ ପାଇବେ। Thanks for watching this video. ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁମେ।